ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ 2021 ମସିହା, ମୀନ 9 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀଗତ ନବମୀ ତିଥି, ସୋମବାର, ଆଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 54 ମିନିଟ୍ ଠାରୁ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 23 ମିନିଟ୍ ଠାରୁ 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 24 ମିନିଟ୍ ଠାରୁ 3 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଭ୍ରମଣ ପ୍ରିୟ ହୋଇଥାନ୍ତି। ସଦାସର୍ବଦା ଏକା ଗୋଟିଏ ଜାଗାରେ ରହିପାରନ୍ତି ନାହିଁ। ଦେଶ ବିଦେଶରେ ମଧ୍ୟ ଭ୍ରମଣ କରିଥାନ୍ତି। ସହଯୋଗୀ ପ୍ରିୟ ହୋଇଥାନ୍ତି, ସମସ୍ତଙ୍କୁ ସାହାଯ୍ୟ କରିପାରନ୍ତି, ବିତ୍ତଶାଳୀ ହୋଇଥାନ୍ତି, ପ୍ରଚଣ୍ଡ ରାଜନୈତିଜ୍ଞ ହୋଇଥାନ୍ତି, ବିଭିନ୍ନ ପ୍ରକାର କଳା ବିଦ୍ୟାରେ ଧୁରନ୍ଧର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା କିଛି ଖଣି ଖାଦାନ ନିଲାମ ନେଉଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହୋଇଯାଇପାରିବେ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିପାରିବେ। କିଛି ଆଗକୁ କାମ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ, ଅର୍ଥ ପ୍ରାପ୍ତ ହୋଇଯାଇପାରିବ। ଦରକାର ପଡ଼ିଲେ ଆପଣଙ୍କୁ କିଛି ଫଣ୍ଡିଂ ମଧ୍ୟ ମିଳିଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ କି ଭାଇ ବନ୍ଧୁ ମହଲରେ ଯଦି କିଛି ଝଗଡ଼ା ଅଛି ତାହେଲେ ସେ ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଯଦି କିଛି PhD ଇତ୍ୟାଦି ପଢ଼ୁଛନ୍ତି ତାହେଲେ ସେଥିରେ ମଧ୍ୟ ଭଲ କରିପାରିବେ ବା ଭଲ ପ୍ରଦର୍ଶନ ମଧ୍ୟ କରିଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଟେଲିଭିଜନରେ କାମ କରୁଛନ୍ତି, ଟିଭିରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି ବା ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ପ୍ରମୋସନ୍ ହେଇଯାଇପାରେ, ନେମ୍ ଫେମ୍ ହେଇଯାଇପାରନ୍ତି, ଯଶସ୍ୱୀ ହେଇଯାଇପାରିବେ। ମେଷରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନ ଥିଲେ ମଧ୍ୟ ଆପଣ ଉପଭୋଗ କରିପାରିବେ ନାହିଁ, କିଛି ଧନହାନି ହେଇଯାଇପାରିବ। ଆପଣଙ୍କୁ ମିଛ କହି ବା ଆପଣଙ୍କୁ ଠକି ଦେଇ କେହି ଧନ ହଡ଼ପ କରିଦେଇପାରେ ବା ଆପଣ ଠକାମିର ଶିକାର ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। କୌଣସି ନା କୌଣସି କାରଣରୁ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଦାମ୍ପତ୍ୟ ଜୀବନରେ ଝଗଡ଼ା ସୃଷ୍ଟି ହେଇଯାଇପାରେ ଏବଂ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ପିଲାମାନେ କଥା ନ ମାନିପାରନ୍ତି, ଖେଳକୁଦରେ ମନ ଦେଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଘର ଭିତରେ ଅଶାନ୍ତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ଏଜୁକେସନରେ ବା କିଛି ଲେଖାଲେଖି କରୁଛନ୍ତି, କିଛି ଆପଣଙ୍କର କଳା ଏକ୍ସଟ୍ରା କରିକୁଲାର ଅଛି, ତାହେଲେ ଆଜିକା ଦିନରେ ଆପଣ ବିଶେଷ ଲାଭବାନ ହେବେ ନାହିଁ, ଆପଣଙ୍କର କଳା ପ୍ରଦର୍ଶନ କରିପାରିବେ ନାହିଁ। ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ଫଳ ପାଇବେ ନାହିଁ। ଆଉ ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣାଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ମାନସିକ ଶାନ୍ତି ମିଳିଯାଇପାରିବ, ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ ଏବଂ ପରିବାରରେ କିଛି ଏକତ୍ରିତ ଆପଣ ହେଇଯାଇପାରିବେ, ବନ୍ଧୁ ଦର୍ଶନ ହେଇପାରିବ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଯଦି ଜମିବାଡ଼ି ମଧ୍ୟ କିଛି କ୍ରୟ କରିପାରିବେ। କିଛି କେସ୍ ବାସ୍ ରହିଛି ତାହେଲେ ସେଥିରେ ଆପଣ ଡିଗ୍ରୀ ହାସଲ କରିପାରିବେ। ପୁରାତନ ବନ୍ଧୁମାନଙ୍କ ସହିତ ଆପଣଙ୍କର ମିଳାମିଶା ହେଇଯାଇପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଏଗ୍ରିକଲଚର କିଛି ଫାର୍ମ ହାଉସ୍ ରହିଛି ବା କିଛି କୃଷିଜନିତ ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ, ସମସ୍ତେ ଆପଣଙ୍କୁ ନିଜର କରିପାରିବେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ନେଉଛନ୍ତି ବା ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାତ୍ୱଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟିକୁ ଜପ।
ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ବାହ୍ୟ ଲୋକଙ୍କ କାରଣରୁ ଆପଣଙ୍କ ଘର ଭିତରେ କିଛି ଅଯଥା ଝଗଡ଼ା ଲାଗିଯାଇପାରେ, ଧନହାନି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। କୁତ୍ସିତ କଦାକାର କାମ କରି ଘର ଭିତରୁ କିଛି ଇଜ୍ଜତ ମହତ ଗଲା ଭଳି କାମ ମଧ୍ୟ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ବ୍ୟତିରେକ ଆପଣ ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ଅଯଥା ଟେନସନ୍ ଲାଗି ରହିଯିବ, ଯେଉଁ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବେ। ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ ବା ଆପଣଙ୍କର କିଛି ଆଳସ୍ୟ ପରାୟଣ ଯୋଗୁଁ କର୍ମକ୍ଷେତ୍ରରେ ବ୍ଲେମ୍ ହେଇଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ରହିଛି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣଙ୍କର ସେୟାର ମାର୍କେଟରେ ଆପଣ ପଇସା ଲଗାଇଛନ୍ତି ବା କିଛି ଏଜୁକେସନ୍ କମ୍ପ୍ୟୁଟର ବିଭାଗରେ କାମ କରିଛନ୍ତି, ଆପଣଙ୍କର ଭଲ ହେବ ନାହିଁ, ଅର୍ଥାତ୍ ଆପଣଙ୍କର ଶତ୍ରୁମାନେ କବଳିତ କରିଦେବେ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ସକ୍ସେସ୍ ହେଇଯାଇପାରିବେ। କୌଣସି ଦୀର୍ଘ ଦିନର କାମକୁ ଆପଣ ପୁରା କରିଦେଇପାରିବେ। ଆପଣଙ୍କୁ ବିଦେଶ ଯାତ୍ରାର ସୁବର୍ଣ୍ଣ ସୁଯୋଗ ଆସିପାରେ। କୌଣସି ବନ୍ଧୁବାନ୍ଧବଙ୍କ ସହିତ ଆପଣ କିଛି ପରୋପକାର କାମ କରିପାରିବେ ଏବଂ ଧାର୍ମିକ କ୍ଷେତ୍ରରେ ମଧ୍ୟ ଆଜି କିଛି ଅବଦାନ ଆପଣଙ୍କର ରହିପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ପ୍ରମୋସନ୍ ହେଇଯାଇପାରେ। କିଛି ଅର୍ଥ ଲାଭ ଆପଣ କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ବ୍ୟବସାୟ ରହିଛି, ହୋଟେଲ ରେଷ୍ଟୁରାଣ୍ଟ କିଛି ରହିଛି, ତାହା ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ଗୋଟିଏ ପାହାଚ ଉପରକୁ ଉଠି ଯାଇପାରିବେ। ଏବଂ ଆପଣ ଯଦି କିଛି ଚାହୁଁଛନ୍ତି, ଆପଣଙ୍କର ଦୀର୍ଘ ଦିନର ଅଭିଳାଷାକୁ ଆଜି ଆପଣ ପୂର୍ଣ୍ଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିବାଧା ସୃଷ୍ଟି ହେଇଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମନ ଲାଗିବ ନାହିଁ, କିଛି ଚଳଚଞ୍ଚଳତା ପ୍ରକାଶ କରିପାରିବେ, କାହାର କାହା ସହିତ ଝଗଡ଼ା ମଧ୍ୟ ହେଇଯାଇପାରେ, ଅର୍ଥହାନି ହେଇଯାଇପାରେ ଏବଂ ଶାରୀରିକ ଅସୁସ୍ଥତା ବା ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗିଯାଇପାରିବ। ବାହାର ଲୋକଙ୍କର କଥାରେ ପଡ଼ି ଆପଣ ଘର ଭିତରେ କିଛି ଅଶୁଭ ସମାଚାର ଦେଇପାରିବେ ବା କିଛି ଖରାପ ସମ୍ପର୍କ ସୃଷ୍ଟି ହେଇଯାଇପାରିବ ବା କିଛି ଝଗଡ଼ା ଲାଗିଯାଇପାରିବ, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ଏଗ୍ରିକଲଚର ଫାର୍ମ କିଛି ରହିଛି ବା କୃଷିଜନିତ ବ୍ୟବସାୟ କିଛି କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କର ପ୍ରଭୂତ କ୍ଷତି ଘଟିବା ସହିବାକୁ ପଡ଼ିବ ଏବଂ କାହା କାହା ସହିତ ଝଗଡ଼ା ହେଇଯାଇପାରିବ। ମାନସିକ ସ୍ଥିତି ଆପଣଙ୍କର ଠିକ୍ ରହିବ ନାହିଁ, ଯାହାଫଳରେ ଘରେ ଏବଂ ବାହାରେ ମଧ୍ୟ ଅଶାନ୍ତିର କାରଣ ଆପଣ ବନିଯାଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଅଶୁଭ ଖବର ମିଳିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଆପଣ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନରେ ଆପଣ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତ ଦିଗର ଜଳ ପଶ୍ଚିମ ଦିଗରେ ଥିବା ନାଳି ଦ୍ୱାରା ବାହାରକୁ ଯାଉଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତ ଦିଗର ଜଳ ପଶ୍ଚିମ ଦିଗରେ ଥିବା ନାଳି ଦ୍ୱାରା ବାହାରକୁ ପ୍ରବାହ ହେଉଛି ବା ବାହାରକୁ ବାହାରି ଯାଉଛି, ତାହେଲେ ପୁରୁଷମାନେ ବିଶେଷ ଭାବରେ ରୋଗାକ୍ରାନ୍ତ ହୁଅନ୍ତି, ସଦାସର୍ବଦା ରୋଗ ଲାଗିକି ରହେ, ଅଶାନ୍ତି ରହିବ ଏବଂ ଯାବତ ଜୀବନ ଅର୍ଥାତ୍ ଯେତେବେଳ ପର୍ଯ୍ୟନ୍ତ ରହିଛନ୍ତି ସଦାବେଳେ ରୁଗ୍ଣ ଅବସ୍ଥାରେ ରହିଥାନ୍ତି। ଏଥିପାଇଁ ଆପଣ ଦେଖନ୍ତୁ, ନୈଋତ ଦିଗର ଜଳ ପଶ୍ଚିମ ଦିଗକୁ ଛାଡ଼ନ୍ତୁ ନାହିଁ, ନୈଋତ ଦିଗର ଜଳ ଦକ୍ଷିଣ ଦିଗକୁ ମଧ୍ୟ ଛାଡ଼ନ୍ତୁ ନାହିଁ। ଯଦି ପଶ୍ଚିମ ଦିଗରେ ଯାଉଛି, ଆପଣଙ୍କର ଅଲ୍ଟରନେଟିଭ୍ କିଛି ନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ପଶ୍ଚିମ ଦିଗରେ ଗୋଟିଏ ବାସ୍ତୁ ଯନ୍ତ୍ର ଲଗାନ୍ତୁ, ପୂର୍ବ ଦିଗରେ ଗୋଟିଏ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ ଏବଂ ସୂର୍ଯ୍ୟ ପୂର୍ବ ଦିଗରେ ଗୋଟେ ତୁଳସୀ ବୃକ୍ଷ ଲଗାନ୍ତୁ, କୃଷ୍ଣ ତୁଳସୀ ଗଛ ଲଗାନ୍ତୁ। ତୁଳସୀ ମୂଳରେ ଜଳଦାନ କରିଦେଇ ସେଇ ଜଳକୁ ଆଣି ଆପଣ ପ୍ରତ୍ୟହ ଚାରିପଟେ ଘର ବାସ୍ତୁର ଚାରି ଦିଗରେ ଆପଣ ସିଞ୍ଚନ କରନ୍ତୁ ବା ଛିଞ୍ଚି ଦିଅନ୍ତୁ, ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା।
ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରେ, ସମସ୍ତେ ଆପଣଙ୍କୁ କିଛି ଭଲ ପାଇପାରନ୍ତି, ଆପଣଙ୍କ ପରାମର୍ଶ ଗ୍ରହଣ କରିପାରନ୍ତି ବା ଉପରିସ୍ଥ ଅଫିସର ହେଲେ ମଧ୍ୟ ଆପଣଙ୍କ ଠାରୁ କିଛି ପରାମର୍ଶ ନେଇପାରନ୍ତି, ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ, ଆପଣଙ୍କୁ କିଛି ଧନ ମିଳିପାରିବ ଏବଂ ଆପଣଙ୍କର ଧର୍ମ ବଳ ଯୋଗୁଁ ଆପଣ ଆଜି ବଡ଼ ବିପଦରୁ ମଧ୍ୟ ରକ୍ଷା କରିଯାଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ପରିବାରରେ ସୁଖ ଶାନ୍ତି ରହିପାରିବ, ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ଘରେ କିଛି ପୂଜା ପାଠର ଆସର କରିପାରିବେ ବା କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ସମସ୍ତେ ମିଳିମିଶି ଆପଣ କିଛି ଗୋଟେ ବଣଭୋଜି କରିବା ବା କୌଣସି ଜାଗାକୁ ଭ୍ରମଣ କରିବାକୁ ମଧ୍ୟ ଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯାନବାହନ ଚାଲିଛି, ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ଆଜିକା ଦିନରେ ଭଲ ମାନ ପ୍ରଶଂସା ମିଳିବ, ଅର୍ଥ ରୋଜଗାର କରିପାରିବେ, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନରେ ଆପଣଙ୍କୁ ଭଲରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, ଅର୍ଥାତ୍ ଆକ୍ସିଡେଣ୍ଟ କିଛି ଘଟିଯାଇପାରେ, ମାନହାନି ଘଟିଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କୁ ଅତର୍କିତ ଆକ୍ରମଣ କରିଯାଇପାରନ୍ତି ବା ଶାରୀରିକ କିଛି କ୍ଷତି ଘଟିଯାଇପାରେ ଏବଂ ଆପଣଙ୍କୁ କିଛି ବ୍ଲଡ ସର୍କୁଲେଟେଡ୍ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନେ ଆପଣଙ୍କୁ କିଛି ପାଖରେ ମିଶି ସାରିବା ପରେ କିଛି ଧୋକା ଦେଇପାରନ୍ତି। ଆପଣ ଯାହାକୁ ବେଶୀ ଭଲ ପାଉଥିବେ ବା ବିଶ୍ୱାସ ଦେଇଥିବେ, ସେ ଆପଣଙ୍କୁ କିଛି ଧୋକା ଦେଇପାରେ, ଆପଣଙ୍କ ମାନସିକ ଯନ୍ତ୍ରଣା ମିଳିଯାଇପାରିବ, ଅର୍ଥହାନି ଘଟିଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଯଦି ଚାଲୁଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ରହିଛି ବା ଆପଣ କିଛି ଖଣି ଖାଦାନ ନିଲାମ ନେଇଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ଲସ୍ ହେଇଯାଇପାରିବ, କାମ ମିଳିବ ନାହିଁ, କେହି ଲୋକ ଠକି ଦେଇପାରନ୍ତି, ଆପଣଙ୍କର ବିରୁଦ୍ଧରେ କିଛି ଆଲିଗେସନ୍ ଆଣିପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9, ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ ଐଶ୍ୱର୍ଯ୍ୟଶାଳୀ ହେଇଯିବେ, କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ ଏବଂ ଯଦି କିଛି ବୈବାହିକ ସମସ୍ୟା ରହିଛି ସେ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରିବ, କର୍ମକ୍ଷେତ୍ର ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିଯାଇପାରିବ। ଆପଣଙ୍କର ସମସ୍ତଙ୍କର ଥିବା ସତ୍ତ୍ୱେ ଆପଣ ଛୋଟ ହେଲେ ମଧ୍ୟ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ, ଯାହାକୁ ଆପଣ ସୁଚାରୁ ରୂପେ ପରିଚାଳନା କରି ବାହାବା ନେଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଓ କିଛି ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଆପଣଙ୍କର କିଛି ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଯଦି ଆପଣ କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ପରୋପକାର କରିବା ବା କାହାକୁ ସାହାଯ୍ୟ କରିବା, ହେଲ୍ପ କରିବା, ଆଜି ଦିନରେ ଆପଣ କିଛି ଡେଡିକେଟେଡ୍ ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ରୁଗ୍ଣ ଦେଖାଦେଇପାରନ୍ତି ବା ଆପଣଙ୍କୁ କିଛି ନର୍ଭ ଜନିତ ସମସ୍ୟା ଦେଖାଯିବ, ଜଏଣ୍ଟ ପେନ୍ କିଛି ଦେଖାଯିବ, ପେଟ ଜନିତ କିଛି ଯନ୍ତ୍ରଣା ଦେଖାଯିବ, ଆପଣ ଆଜି କିଛି ଲୋନ୍ କରି ଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଲୋକମାନଙ୍କ ପାଖକୁ ଯାଉଛନ୍ତି ଶତ୍ରୁତା ଆଚରଣ କରିବେ, ଆପଣ ଭଲ କରିଲେ ମଧ୍ୟ ଆପଣଙ୍କୁ ଏଇ ଲୋକ ଖରାପ ଭାବିପାରନ୍ତି ବା ଆପଣଙ୍କର ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି ତାହେଲେ ମଧ୍ୟ ଲୋକ ବିରୋଧ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଛୋଟ ଛୋଟ ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କୁ ଦୀର୍ଘ ଦିନର ସାଙ୍ଗମାନେ ବା ବନ୍ଧୁମାନେ ଧୋକା ଦେଇପାରନ୍ତି, ଆପଣ କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ, କୌଣସି କେସ୍ ବାସ ଲାଗିଛି ତାହା ଲିଙ୍ଗରିଂ ହେଇଯାଇପାରିବ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି କୌଣସି କାମକୁ ତାହା ନ ମଧ୍ୟ ହେଇଯାଇପାରେ। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଐଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରିବ, କିଛି ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ ଏବଂ ଯଦି କିଛି ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା କିଛି ନିଯୁକ୍ତି ପରୀକ୍ଷା ଅଛି ସକ୍ସେସ୍ ହେଇଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରିବ, ଘର ଭିତରୁ କିଛି ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କଳକାରଖାନା ଅଛି ବା ପ୍ରାଇଭେଟ କମ୍ପାନୀ ଅଛି, କିଛି ଲୁହା ଜନିତ ବ୍ୟବସାୟ କରୁଛନ୍ତି ବା କିଛି ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନେ ବେଶ ଲାଭବାନ ହୋଇଯାଇପାରିବେ। ଆଉ ଯଦି କିଛି ସରକାରଙ୍କ ଉପରେ ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ବି ମଧ୍ୟ ମିଳିଯାଇପାରିବ। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କିଛି ଚୋରି ହୋଇଯାଇପାରେ, କମ୍ପ୍ୟୁଟର ହେଉ ମୋବାଇଲ ହେଉ କିଛି ଜିନିଷ ଯନ୍ତ୍ରାଂଶ ନଷ୍ଟ ହୋଇଯାଇପାରେ ବା ଆପଣଙ୍କୁ ଶକ୍ତ ଧକ୍କା ଲାଗିଯାଇପାରେ, କିଛି ଶରୀର ପ୍ରତି ଆଞ୍ଚ ଆସିବ ବା ନର୍ଭ ଜନିତ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରିବ, ଆପଣ ପ୍ରମୋସନଟା ରୁକାବଟ ହେଇଯାଇପାରିବ, କେହି ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣି ଯାଇପାରନ୍ତି ବା ଆପଣ କିଛି ସସ୍ପେଣ୍ଡ ହେଇଯାଇପାରନ୍ତି ବା କୌଣସି କାମ କରି ଆପଣ ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି ବା ବ୍ୟାଙ୍କିଂ ସେକ୍ଟର ବା ସେୟାର ମାର୍କେଟରେ ପଇସା କଟେଇଛନ୍ତି, ତାହେଲେ ଲସ୍ ହେଇଯାଇପାରିବ, ଆପଣଙ୍କୁ କିଛି ମିଳିବ ନାହିଁ, ଅଯଥା ସମ୍ମାନହାନି ଘଟି ଯାଇପାରିବ, କେହି ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ବିରୋଧ କରିଦେଇପାରିବେ, ଯାହାଫଳରେ ଆପଣଙ୍କର କିଛି ପ୍ରେସର ପଡ଼ି ଆପଣ ଲସ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକ ବା ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ବୈଦ୍ୟଶାସ୍ତ୍ରବିଦ ଯୋଗ କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚତୁର୍ଥାଧିପତି ଦଶମରେ ଥାନ୍ତି, ଦଶମାଧିପତି ଚତୁର୍ଥରେ ଥାନ୍ତି ଏବଂ ଲଗ୍ନାଧିପତି ତଥା ଆତ୍ମକାରକ ଗ୍ରହ ଦୃଷ୍ଟିରେ ଥିଲେ ଜାତକରେ ଏହି ରାଜଯୋଗ ସୃଷ୍ଟି ହୁଏ। ଏହି ରାଜଯୋଗ ସୃଷ୍ଟି ହେଲେ ବ୍ୟକ୍ତି ଜଣକ ଜଣେ ପ୍ରସିଦ୍ଧ ଡାକ୍ତର ହେଇଥାଏ ବା ଜ୍ୟୋତିଷ ବୈଦ୍ୟ ଶାସ୍ତ୍ରରେ ବା କିଛି ଲୋକମାନଙ୍କର ରୋଗ ଭଲ କରିଦେଇ ବିଖ୍ୟାତ ହେଇଥାଏ ଏବଂ ସମସ୍ତଙ୍କର ସମ୍ମାନର ପାତ୍ର ହେଇଥାଏ ଏବଂ ନିଜର ନାଁ ଯଶକୁ ମଧ୍ୟ ସ୍ଥାପନ କରିଦେଇଥାଏ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।